ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଆଉ ଏକ ବିପଦ। ସୂର୍ଯ୍ୟଙ୍କ କୋପ, ପୃଥିବୀକୁ ଆସୁଛି ସୌର ଝଡ଼। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ ଏବଂ ଜାଣିବା କ'ଣ ଏହି ସୌର ଝଡ଼। ସାରା ବିଶ୍ୱ କରୋନା ଭାଇରସ କବଳରେ ରହିଛି। ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ନେଲାଣି ଏହି ଭାଇରସ। ଏହା ମଧ୍ୟରେ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି। ଜଳବାୟୁ ପରିବର୍ତ୍ତନ ଦ୍ୱାରା ପୃଥିବୀ ଉପରେ ବିପଦ ମାଡ଼ି ଆସୁଛି, ଯାହାର ନାମ ରହିଛି ସୌର ଝଡ଼। ତେବେ ଗତ କିଛି ଦିନ ହେବ ସୂର୍ଯ୍ୟ ପୃଷ୍ଠରୁ ଅନେକ ଉତ୍ତପ୍ତ ଗ୍ୟାସ୍ ବାହାରୁଛି। ଏହାର ପ୍ରଭାବ ପୃଥିବୀ ଉପରେ ପଡ଼ିବାର ସମ୍ଭାବନା ଅଧିକ ରହିଛି। ତେବେ ଏହି ଗ୍ୟାସକୁ କରୋନାଲ ମାସ୍ ଇଜେକ୍ସନ କୁହାଯାଏ। ଏହା ଏତେ ମାତ୍ରାରେ ପ୍ରଭାବୀ ନୁହେଁ ଯେ ପୃଥିବୀରେ କୌଣସି ବଡ଼ ଧାରଣାର କ୍ଷତି କରିବ, କିନ୍ତୁ ଏଥିରୁ ଚୁମ୍ବକୀୟ ଝଡ଼ ସୃଷ୍ଟି ହୋଇପାରେ, ଯାହାକୁ ନେଇ ବୈଜ୍ଞାନିକମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଏହି ଚୁମ୍ବକୀୟ ଝଡ଼ ହେବା ଫଳରେ ପୃଥିବୀରେ ମୋବାଇଲରେ ଅନେକ ଯୋଗାଯୋଗ ପ୍ରକ୍ରିୟା, ରେଡ଼ିଓ କମ୍ୟୁନିକେସନ, ପାୱାର ଗ୍ରିଡ୍ ଆଦି ପ୍ରଭାବିତ ହେବ। ଏପରିକି ବିମାନ ଯାତ୍ରା ଓ ବିମାନ କର୍ମଚାରୀଙ୍କ ପାଇଁ ଏହା ଅଧିକ ବିପଦ ସୃଷ୍ଟି କରିବ। ଆଉ କିଛି ବର୍ଷ ପରେ ସୌର ଝଡ଼ ଓ ଚୁମ୍ବକୀୟ ଝଡ଼ ଆଦି ସାଧାରଣ କଥା ପାଲଟିଯିବ। ତେବେ ଲଗାତାର ଭାବେ ଏପରି ଝଡ଼ ସୃଷ୍ଟି ହେବ। ପୂର୍ବରୁ 17 ବର୍ଷ ତଳେ ପୃଥିବୀ ଉପରେ ସୌର ଝଡ଼ର ପ୍ରଭାବ ପଡ଼ିଥିଲା। ତେବେ ଏହି ସୌର ଝଡ଼ ପ୍ରଭାବରେ ପୃଥିବୀରେ କମ୍ୟୁନିକେସନ ସିଷ୍ଟମ ବା ଯୋଗାଯୋଗ ପ୍ରକ୍ରିୟା ଉପରେ ପ୍ରଭାବ ପଡ଼ିବ। ଏପରିକି ଜିପିଏସ୍ ସେବା ଉପରେ ମଧ୍ୟ ପ୍ରଭାବ ପକାଇବ ଏହି ସୌର ଝଡ଼। ତେବେ ବିମାନ ଯାତ୍ରା ବେଳେ କର୍ମଚାରୀମାନେ ମଧ୍ୟ ଭୁଲ ଯୋଗାଯୋଗ ଶିକାର ହୋଇପାରନ୍ତି ଏବଂ ଏହି ସୌର ଝଡ଼ କାରଣରୁ ପୃଥିବୀକୁ ବହୁତ କ୍ଷତି ସହିବାକୁ ପଡ଼ିବ। ତେବେ ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।